ଦର୍ଶକ ବନ୍ଧୁ, ଦେଖନ୍ତୁ କାନ୍ଥ ବାଡ଼ରେ ଲାଖି ରହିଥିବା ଏ ଫଳକକୁ। ସାରା ରାଜ୍ୟର ସବୁ କାର୍ଯ୍ୟାଳୟ ଆଗରେ ଝୁଲି ଶୋଭା ପାଉଛି ଏହି ଫଳକ, ଯେଉଁଥିରେ ଲେଖା ରହିଛି ମୋ ସରକାର। ଯେଉଁ ଫଳକ କହେ, ସରକାରୀ କାର୍ଯ୍ୟାଳୟର ସବୁ ସରକାରୀ ବାବୁଙ୍କ ଦରମା ଆସେ ଜନସାଧାରଣଙ୍କ ପକେଟରୁ, ତେଣୁ ସରକାରୀ ବାବୁମାନେ କୁଆଡ଼େ ଲୋକଙ୍କ ସେବକ। ହେଲେ ଫଳକ ଯାହା କହୁଛି ତାହା କେତେ ଠିକ୍, କେତେ ସତ? 5T ରୂପାନ୍ତରଣ ପରେ କେତେ ସ୍ୱଚ୍ଛଳ ଆମ ସରକାରୀ କାର୍ଯ୍ୟାଳୟ ଆଉ କେତେ ଟ୍ରାନ୍ସପେରେନ୍ସି? ଏସବୁ ପ୍ରଶ୍ନର ଉତ୍ତର କ'ଣ, ତାହା ସ୍ପଷ୍ଟ ବାରି ହେବ ଏ ଘଟଣା ପରେ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର କଥା। ତେବେ କ'ଣ ଅଛି ଏଠିକା ପରିସ୍ଥିତି, କାହିଁକି କହୁଛୁ ଆମେ ଏକଥା, ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଏଠି କିଛି କରିତକର୍ମା ଜମି ମାଫିଆଙ୍କ ପ୍ରେମରେ ପଡ଼ି ନିଜ ହିତାହିତ ଜ୍ଞାନ ଭୁଲିବା ସହ ସରକାର ଓ ସରକାରୀ ନିୟମ ଉଭୟଙ୍କର କଥାର ଧଜିଆ ଉଡ଼ାଇ ଚାଲିଛନ୍ତି ସରକାରୀ ବାବୁମାନେ। ହଁ ଆଜ୍ଞା, ଏ ଅଞ୍ଚଳର ଦୁଇ ଜଣ ବିଶିଷ୍ଟ ଜମି ମାଫିଆ ମନୋଜ କୁମାର ପାତ୍ର ଓ ଭାଗୀରଥୀ ଦାସ। କେବଳ ସେତିକି ନୁହେଁ, ଏ ଦୁଇ ମହାରଥୀଙ୍କ ବିଜନେସ୍ ପାର୍ଟନର ମଧ୍ୟ ରହିଛନ୍ତି ଆଉ ଜଣେ। ସବୁଠାରୁ ବଡ଼ କଥା ହେଲା, ସେ ବାବୁ ଜଣକ ହେଉଛନ୍ତି ଜଣେ ଖାକି ବର୍ଦ୍ଦିବାଲା, ଅର୍ଥାତ୍ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇବା ଶପଥ ନେଇଥିବା ମେରାଇନ୍ ଥାନାର ପୋଲିସ ବାବୁ। ହେଲେ ଜନସାଧାରଣଙ୍କ ନାଁରେ ଦୁଇ ଜଣ ମାଫିଆଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ଏ ବାବୁ ଜଣକ। ଦୁଇ ମାଫିଆ ଓ ପୋଲିସ ବାବୁଙ୍କ କୋଳାକଳିରେ ଚାଲିଛି ଜୋରଦାର ଜମି ବେପାର। ଅତଏବ ଏ ତିନି ମାଫିଆ ମିଳିମିଶି ଚଲାଇଛନ୍ତି ବେଆଇନ ଜମି ଦଲାଲି। ଏଭଳି ମାଫିଆଙ୍କ କବଳରୁ ରାଜସ୍ୱ ଓ ରାଜ୍ୟର ସମ୍ପତ୍ତିକୁ ରକ୍ଷା କରିବା ପାଇଁ ମୋଟା ଅଙ୍କର ଦରମା ପ୍ରତିବଦଳରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି କିଛି ବାବୁମାନଙ୍କୁ, ଯେଉଁମାନଙ୍କ ଭିତରେ ଅଛନ୍ତି ସ୍ଥାନୀୟ ତହସିଲଦାର ଓ ପୋଲିସ ବାବୁମାନେ। ହେଲେ ବାଡ଼ି ଯଦି ଫସଲ ଖାଏ ନୀତିରେ ରକ୍ଷକ ସାଜିଥିବା ଏ ବାବୁମାନେ ସାଜିଛନ୍ତି ଖୋଦ୍ ଭକ୍ଷକ। ସ୍ଥାନୀୟ ତହସିଲଦାରଙ୍କୁ ହାତ ବାରିସି କରି ପ୍ରାୟ 10 ଏକରରୁ ଅଧିକ ଜମିକୁ ବିକି ଭାଙ୍ଗି ଗର୍ଭସ୍ଥ କରିସାରିଲେଣି ମାଫିଆମାନେ। ଚୋର ମୁହଁ ଟାଣ ଭଳି ଏ ମାଫିଆମାନେ ଖୁଲ୍ଲମ ଖୁଲ୍ଲା ଏଭଳି ବେଆଇନ ଭାବେ ଜମି ବିକ୍ରି କରି ଚାଲିଥିବା ବେଳେ ସବୁ ଦେଖିଶୁଣି ନିଦାବିଷ୍ଣୁ ସାଜିଛନ୍ତି ସ୍ଥାନୀୟ ତହସିଲଦାର ଓ ପୋଲିସ। କାରଣ କୁଆଡ଼େ ପ୍ରତି ମାସ ନ ପୁରୁଣୁ ତହସିଲଦାର ସାର୍ଙ୍କ ସମେତ କିଛି ଅସାଧୁ କର୍ମଚାରୀଙ୍କ ପକେଟ ଗରମ ହୁଏ ଏ ମାଫିଆମାନଙ୍କ ତତଲା ଆଉ କଳା ଧନରେ। ଏଭଳି କଳାକାରମାନଙ୍କ କଳା କାରନାମା ଆଉ ମାଫିଆ ଓ ଅସାଧୁ ସରକାରୀ ବାବୁମାନଙ୍କ ମଧୁର ସମ୍ପର୍କର ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଖୁବ୍ ଶୀଘ୍ର ଖୁଲାସା କରିବ ଅନୁସନ୍ଧାନ ନ୍ୟୁଜ୍। ସେତେବେଳେ ଯାଏ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।